ଆଜି ପ୍ରକାଶ ପାଉଛି ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ମଧ୍ୟାହ୍ନ 12:30ରେ ସିଏଚ୍ଏସ୍ଇ ଅଫିସରେ ପ୍ରକାଶ ପାଇବ ଫଳ। ଚଳିତ ବର୍ଷ 703ଟି ସେଣ୍ଟରରେ ପରୀକ୍ଷା ଦେଇଛନ୍ତି 97,377 ଛାତ୍ରଛାତ୍ରୀ। ମନ୍ତ୍ରୀ କହିଲେ ଏଥର ଭଲ ରେଜଲ୍ଟ ଆଶା। ସୋସିଆଲ ମିଡିଆରେ ପୋଷ୍ଟକୁ ନେଇ ବେଙ୍ଗାଲୁରୁରେ ହିଂସା। ବିଧାୟକଙ୍କ ଘର ଭଙ୍ଗାରୁଜା, ଜଳାପୋଡ଼ା। ପୋଲିସ ଗୁଳିରେ 2 ମୃତ, 60 ପୋଲିସ କର୍ମୀ ଆହତ। ବେଙ୍ଗାଲୁରୁରେ 144 ଧାରା ଲାଗୁ, 110 ଜଣ ଆନ୍ଦୋଳନକାରୀ ଗିରଫ। ଖୋର୍ଦ୍ଧା ସଦର ଥାନା ଦଳେଇପୁଟ ଗାଁରେ ବୋମାମାଡ଼। ବିଳମ୍ବିତ ରାତିରେ ଟୁକୁନି ସ୍ୱାଇଁଙ୍କ ଘର ଉପରକୁ ବୋମା ଫିଙ୍ଗି ଦୁର୍ବୃତ୍ତ ଫେରାର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ସନ୍ଦେହ। ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବାଲେଶ୍ୱର ନୀଳଗିରିରେ ଅଭିଯୁକ୍ତକୁ ନେବାକୁ ଆସି ପୋଲିସ ହଟହଟା। ଅଭିଯୁକ୍ତ ଯୁବକଙ୍କୁ ନିଜେ ଦଣ୍ଡ ଦେବାକୁ ଅଡ଼ି ବସିଛନ୍ତି ଲୋକେ। ରାତି ସାରା ଗ୍ରାମବାସୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଗାଁରେ ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ସମ୍ବଲପୁର ସହରର 10ଟି ସ୍ଥାନରେ 144 ଧାରା। ଆଜିଠୁ 16 ପର୍ଯ୍ୟନ୍ତ 10ଟି ସ୍ଥାନରେ କଟକଣା। କଳାହାଣ୍ଡି, ଜୁନାଗଡ଼ ଏନ୍ଏସି 2 ଦିନିଆ ସଟ୍ଡାଉନ୍। ଏପଟେ ଭୁବନେଶ୍ୱରର 16ଟି ସ୍ଥାନରେ ଚାଲିଛି ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ। ଭେଣ୍ଟିଲେଟରରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। କୋଭିଡ-19 ସଂକ୍ରମିତ ହେବା ପରେ ଆର୍ମି ରିସର୍ଚ୍ଚ ଆଣ୍ଡ ରେଫରାଲ ହସ୍ପିଟାଲରେ ହେଉଛନ୍ତି ଚିକିତ୍ସିତ। ପ୍ରଣବଙ୍କ ସ୍ୱାସ୍ଥ୍ୟାବସ୍ଥା ଜଟିଳ ଥିବା ହସ୍ପିଟାଲ ପକ୍ଷରୁ ସୂଚନା। ଏବଂ ବିଶ୍ୱ ହସ୍ତି ଦିବସ। ପ୍ରତିବର୍ଷ ହାତୀ ମଣିଷ ସଂଘର୍ଷରେ ଅସୁରକ୍ଷିତ ଗଜରାଜ। ଦିନକୁ ଦିନ ହ୍ରାସ ପାଉଛି ହାତୀ ସଂଖ୍ୟା। 10 ବର୍ଷରେ 784 ମୃତ।